ହୁତୁ ହୁତୁ ହୋଇ ଜଳିଗଲା 108 ଆମ୍ବୁଲାନ୍ସ। ଖୋର୍ଦ୍ଧା ନାଚୁଣୀ ଥାନା ଆୟତପୁର ଦେଓଗାଁ ରାସ୍ତା ମଝିରେ ଘଟିଛି ଏଭଳି ଏକ ଘଟଣା। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମ୍ବୁଲାନ୍ସରେ ଥିବା 3 ଜଣ କର୍ମଚାରୀ। ସୂଚନା ଅନୁସାରେ ଗାଡ଼ିରେ ତ୍ରୁଟି ଥିବା ଜାଣି ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ହେଲେ ସେତେବେଳକୁ ସର୍ଟ ସର୍କିଟରୁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ପରେ ନିଆଁ ଲାଗି ଗାଡ଼ି battery, oxygen cylinder, AC compressor ଫାଟି ଯାଇଥିଲା। ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଆଖପାଖ ଲୋକ ଭୟଭୀତ ହୋଇପଡ଼ିଥିଲେ। ଗାଡ଼ିର ଯନ୍ତ୍ରାଂଶ ଖଣ୍ଡ ବିଖଣ୍ଡିତ ହୋଇ 100ରୁ 150 ମିଟର ଦୂର ପର୍ଯ୍ୟନ୍ତ ପଡ଼ିଥିଲା। ତେବେ ଗାଡ଼ିଟି ଛାରଖାର ହୋଇଯାଇଥିଲା। ବାଣପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁଯାୟୀ ଗମ୍ଭାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟୋଜିତ ଆମ୍ବୁଲାନ୍ସଟି ଗତକାଲି ବିଳମ୍ବିତ ରାତ୍ରିରେ ବାଣପୁରରୁ କଲ୍ ପାଇ ରୋଗୀକୁ ଆଣିବା ପାଇଁ ବାଣପୁର ଯାଉଥିଲା। ହେଲେ ରୋଗୀ ଅନ୍ୟ ବ୍ୟବସ୍ଥା କରି ଦେଇଥିବାରୁ ଆମ୍ବୁଲାନ୍ସଟି ସାଲୁଣୀ ଛକରୁ ଫେରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ନାଚୁଣୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସଡନ୍ ଗୋଟେ ବ୍ୟାଟେରୀ ସାଉଣ୍ଡ ହେଲା। ପୁଣି ଯେତେବେଳେ ସାଉଣ୍ଡ ହେଲା, ମୁଁ କହିଲି କ'ଣ ବ୍ୟାଟେରୀ କଟିଲା। ମୁଁ ଅନେଇଲା ଆସିକୁ କ'ଣ କଟିଲା ବୋଲି ଦେଖିଲା ଆସିକୁ ଆଟେଣ୍ଡାଣ୍ଟ ତଳ ଯେଉଁଟା ହେଲ୍ପର ତଳଟା ଆମର ଜଳୁଛି। ତାପରେ ସାଙ୍ଗେ ସାଙ୍ଗେ ଫାୟାର ଏକ୍ସଟିଂ ଆଣିକି ନିଜେ ଲିଭେଇଲି। ନିଆଁ କଣ୍ଟ୍ରୋଲ ଅବସ୍ଥାରେ ନଥିଲା। ତାପରେ ସାଙ୍ଗେ ସାଙ୍ଗେ ସର୍ଟ କିନି ଜଳିଲା। ଜଳିଲା ପରେ ଫୁଟିଲା। ଫୁଟିଲା ପରେ ଆମେ ଦୂରେଇକିରି ଗଲୁ। କାରଣ ସର୍ଟ ସର୍କିଟ୍ ଆଉ ବ୍ୟାଟେରୀ ରହୁଛି, ସେ ସିଟ୍ ତଳେ ରହୁଛି, ସେଇ ପ୍ରୋବ୍ଲେମ ଯୋଗୁଁ ଦେଖିଲା। ମୁଁ ଯେତେବେଳେ ଅନେଇଲା ଆସିକୁ ନିଆଁ ଜଳୁଛି। ନିଆଁ ଲାଗିଲା ପରେ ବ୍ୟାଟେରୀଟା ଫାଟିଛି। ତେଣୁକରି ତଳେ ଇଞ୍ଜିନରେ ନିଆଁ ଲାଗିଛି, କ'ଣ ସର୍କିଟରୁ ଆମେ କହିପାରିବୁନି।
ଆସିଲା ଭିତରେ ଏଠି ଜଷ୍ଟ ପହଞ୍ଚିଛୁ, ତାପରେ ମାନେ ଆହୁରି ଜୋର ଯେତେବେଳେ ବହୁତ ଜୋର ସେ ହେଲା, ଆମେ ବି ଦୌଡ଼ିକି ପଡ଼ିଲୁ। ବାଇଚାନ୍ସ ଆମେ କଣ ବ୍ଲାଷ୍ଟ ହେଇକି ଆମ ଉପରେ ପଡ଼ିଯିବ ନିଆଁ।
କଣଟା ଜଳୁଥିଲା ସେଟା?
ଗୋଟେ ଆସିଲା ସବୁ ଗୋଟେ ଆମ୍ବୁଲାନ୍ସ ଦେଖିବୁ।
108 ଆମ୍ବୁଲାନ୍ସ।
108 ଆମ୍ବୁଲାନ୍ସ। ପ୍ରାୟ ଆମେ ଜାଣିନୁ ସେଟା କଣ ହେଇଛି କଣ ନାହିଁ ବୋଲି। କିନ୍ତୁ ଆଗରେ ଆମେ ଦୌଡ଼ିକି ଯେତେବେଳେ ଗଲାବେଳେ ପୁଣି ଫାୟାର ବାଲା ଆସିଲେ। ଫାୟାର ବାଲା ଆସିଲା ବେଳେ ନିଆଁଟାକୁ ଲିଭେଇଲେ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଶକ୍ତିପ୍ରସାଦ ମହାପାତ୍ର, ବାଲୁଗାଁ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶକ୍ତିପ୍ରସାଦ, ନିହାତି ଭାବରେ ଆମେ କହିପାରିବା ଯେ ଏକ ବଡ଼ ଦୁର୍ଘଟଣାରୁ 3 ଜଣ ବର୍ତ୍ତି ଯାଇଛନ୍ତି, କିନ୍ତୁ କେଉଁ ପରିସ୍ଥିତିରେ ସର୍ଟ ସର୍କିଟ୍ ଘଟିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ ବି କରିଛି। କିଛି ଅପଡେଟ୍ ଏହାରି ଭିତରେ ଆସିପାରୁଛି ଶକ୍ତିପ୍ରସାଦ?
ଦେଖନ୍ତୁ ମନ୍ଦାକିନୀ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ 3 ଜଣ ଯୋଉମାନେ ଆମ୍ବୁଲାନ୍ସର କର୍ମଚାରୀ ଥିଲେ ସେମାନେ ତ ନିଶ୍ଚିତ ଭାବରେ ବଞ୍ଚିଛନ୍ତି। ଏବଂ ଆଉ ଗୋଟେ ବଡ କଥା ହଉଛି, ସିଏ ଯୋଉ କଲ୍ ପାଇକି ଯୋଉ ରୋଗୀଙ୍କୁ ଆଣିବା ପାଇଁ ଯାଇଥିଲା, ଯଦି ବି ସେ ରୋଗୀଙ୍କୁ ସେ ରିସିଭ କରିକି ମେଡିକାଲ ଯାଇଥାନ୍ତା, ତାହେଲେ ଇଏ ବି ଆହୁରି ଗୋଟେ ବଡ ଦୁର୍ଘଟଣା ଘଟିଥାନ୍ତା। ଯାହା ହଉ, ଭଗବାନଙ୍କ ଦୟାରୁ ସେ ରୋଗୀ କୌଣସି ମତେ ସିଏ ଅନ୍ୟ ବ୍ୟବସ୍ଥା କରିଛି ଏବଂ ଆମ୍ବୁଲାନ୍ସ ଫେରିଛି, ବଡ ଦୁର୍ଘଟଣାରୁ ବର୍ତ୍ତମାନ ବଞ୍ଚିଛି। କିନ୍ତୁ କଥା ହଉଛି କଣ, ଯେତେବେଳେ ଆମ୍ବୁଲାନ୍ସ ଫେରିଛି ଏବଂ ନାଚୁଣୀ ଥାନା ଆୟତପୁର ଆଉ ଦେଓଗାଁ ରୋଡ ମଝିରେ ପୁରା ଏକଦମ ଖାଲି ରାସ୍ତାଟା, ଖାଲି ରାସ୍ତାରେ ଏଭଳି ଦୁର୍ଘଟଣା ଘଟିଛି, ଯାହାଦ୍ୱାରା ସେଠି ପାଖାପାଖି ଗାଁ ଗଣ୍ଡା ମଧ୍ୟ ଅଛି, କିନ୍ତୁ ଦୂରରେ ଅଛି। ତେଣୁ ଏ ମଧ୍ୟ ଗୋଟେ ବହୁତ ବଡ ଦୁର୍ଘଟଣା। ଏବଂ ସେ ଯୋଉ ବିସ୍ଫୋରଣ ହେଇଥିଲା, ନିଆଁ ଲାଗିଥିଲା, ପ୍ରଥମେ ବ୍ୟାଟେରୀରେ ସର୍ଟ ସର୍କିଟରୁ ବ୍ୟାଟେରୀରେ ନିଆଁ ଲାଗିଥିଲା ଏବଂ ଏସି କମ୍ପ୍ରେସର ଥିଲା।
ଶକ୍ତିପ୍ରସାଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ସର୍ଟ ସର୍କିଟରୁ ଏଭଳି ଏକ ଅଘଟଣ ଘଟିଯାଇଛି, କିନ୍ତୁ 3 ଜଣଙ୍କ ଜୀବନ ବଞ୍ଚିଯାଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତିପ୍ରସାଦ ଆପଣଙ୍କର ତମାମ ସୂଚନା ପାଇଁ।